ନିର୍ମାଣ ହଉ, ନିର୍ମାଣ ହଉ। ଯୁଯୁମୁରା ହକି ଷ୍ଟାଡିୟମ ଶୀଘ୍ର ନିର୍ମାଣ ହଉ।
ବହୁ ପ୍ରତୀକ୍ଷିତ ହକି ଷ୍ଟାଡିୟମକୁ ନେଇ ପୁଣି ହେଲା ଆନ୍ଦୋଳନ। ସମ୍ବଲପୁର ଜିଲ୍ଲା ଯୁଯୁମୁରାଠାରେ ବହୁ ପ୍ରତୀକ୍ଷିତ ନିର୍ମାଣାଧୀନ ହକି ଷ୍ଟାଡିୟମକୁ ନେଇ ପୁଣି ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଏହି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟକୁ ଯଥାଶୀଘ୍ର ଶେଷ କରିବାକୁ ହକି ଖେଳାଳିମାନେ ଦାବି କରିଛନ୍ତି। ଆଜି ଯୁଯୁମୁରା ଅଞ୍ଚଳ ବହୁ ହକି ଖେଳାଳି ପୁଣି ଥରେ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହାତରେ ହକି ଷ୍ଟିକ୍ ଧରି ନିଜ ଅଞ୍ଚଳରେ ବହୁ ପ୍ରତୀକ୍ଷିତ ହକି ଷ୍ଟାଡିୟମ ଯଥାଶୀଘ୍ର ନିର୍ମାଣ କାର୍ଯ୍ୟ କରିବା ପାଇଁ ସ୍ଲୋଗାନ ମାଧ୍ୟମରେ ଦାବି କରୁଥିବା ଏସବୁ ହେଉଛନ୍ତି ଯୁଯୁମୁରା ବ୍ଲକର ସବୁ ହକି ଖେଳାଳି। ଆଜି ଅନିଶ୍ଚିତତା ମଧ୍ୟ ଦେଇ ଗତି କରୁଥିବା ଓ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇପଡ଼ିଥିବା ଯୁଯୁମୁରାର ବହୁ ପ୍ରତୀକ୍ଷିତ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଦାବି କରିଛନ୍ତି ଯୁଯୁମୁରାର ଉତ୍ସବ ପରିବାରର ସମେତ ବହୁ କ୍ଲବର ଶତାଧିକ ସଭ୍ୟ। ସମ୍ବଲପୁର ଜେଲ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ଯାଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯୁଯୁମୁରା ହକି ଷ୍ଟାଡିୟମକୁ ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏଇଟା ବହୁତ ପିଲା ଖେଲୁଛନ୍ତି, ଲେକିନ୍ ଏମିତି ଆଗେ ଯାଇ ପାରୁନାହାନ୍ତି କେହି। ସେଥିପାଇଁ ଆମେ ଜଲ୍ଦି, ଯେତେ ଜଲ୍ଦି ଶୀଘ୍ର ହେଇପାରେ, ଏତିକି ଶୀଘ୍ର ବନେଇଦେଲେ ବହୁତ ପିଲା ଏଠାରୁ ଆମ ଇଣ୍ଡିଆ ପିଲା ଖେଳିପାରିବେ ଆଉ ଆଗେ ଯାଇ ଯେତେ ବି ଆମେ ଅଲିମ୍ପିକ୍ ଲାଗି କିଛି ବି ଆମେ ମେଡ଼ାଲ୍ ନେଇପାରିବା ସବୁ।
ଯୁଯୁମୁରା ଏରିଆର ସବୁ ଲୋକ ଆଜି ଆସିକିରି ଏଠି କଲେକ୍ଟର ଅଫିସରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଉଛୁ କି ଯୁଯୁମୁରାରେ ଯେନ୍ ଅନୁନ୍ନତ ଅବସ୍ଥାରେ ଯେନ୍ ହକି ଷ୍ଟାଡିୟମଟା ପଡ଼ିଛେ, ଅଧା କାମ ହେଇକିରି ଯେନ୍ ଠିକାଦାର ଛାଡ଼ିକିରି ପଳେଇଛେ, ଆଉ ଟ୍ରଫ୍ଟା 2017ରୁ ଆସିକିରି ଯେନ୍ ସେନ ସଢ଼ୁଛେ, ସେଟାକେ ଇମିଡ଼ିଏଟଲି କରାଯାଉ। ତାର ଫଳରେ ଆମର ଏରିଆର ଯେନ୍ ହକି ପ୍ରତିଭାଶାଳୀ ଲୋକ ମାନେ, ଯେନ୍ ଖେଳାଳିମାନେ ଅଛନ୍, ସେମାନେ ବି ରାଜରାସ୍ତାକେ ଆଜି ଓହ୍ଲେଇଛନ୍ କି ହକି ଷ୍ଟାଡିୟମ ଯେନ୍ତିକିରି ବି ଶୀଘ୍ର ନିର୍ମାଣ ହଉ, ତାର ସ୍ତରରେ ସେମାନେ ରାଜ୍ୟ ସ୍ତର ବା ଦେଶ ସ୍ତରରେ ଖେଳିପାରିବେ। ହକିକେ ଅବହେଳା କରିକିରି ରାଜ୍ୟ ସରକାର ଯେନ୍ ବାଡ଼େ ବାହାରେ ୱା ୱା ନେଉଛେ, ଆଟଲିଷ୍ଟ ଘରର ହକି ଷ୍ଟାଡିୟମକେ ନିର୍ମାଣ କରିକିରି ହକିର ଯେନ୍ ଗନ୍ତାଘର ସାଜିଛେ ଆମର ପଶ୍ଚିମ ଓଡ଼ିଶା ଆଦିବାସୀ ବହୁଳ ଏଲାକାରେ, ସେ ହକି ଖେଳାଳିମାନେ ଜଲ୍ଦି ବାହାରବେ।
ଯୁଯୁମୁରା ବ୍ଲକରେ ବହୁ ପ୍ରତିଭା ଥିବା ଖେଳାଳି ଥିବାରୁ ରାଜ୍ୟ ସରକାର ଯୁଯୁମୁରା ହାଇସ୍କୁଲ ଖେଳ ପଡ଼ିଆଠାରେ ଏକ ହକି ଷ୍ଟାଡିୟମ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ବହୁ ମାସ ହେବ ଏହି ନିର୍ମାଣ କାର୍ଯ୍ୟ ବନ୍ଦ ଥିବାରୁ ଏହି ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣକୁ ନେଇ ବର୍ତ୍ତମାନ ଅନିଶ୍ଚିତତା ଦେଖାଦେଇଛି। ତେବେ ଏହି ହକି ଷ୍ଟାଡିୟମକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଯୁଯୁମୁରା ବ୍ଲକର ଉତ୍ସବ ପରିବାର ଦାବି କରିବା ସହ ଅଞ୍ଚଳର ଶତାଧିକ ହକି ପ୍ରେମୀ ଓ ହକି ଖେଳାଳିଙ୍କୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଦୃଢ଼ ପ୍ରତିବାଦ କରାଯାଇଥିଲା। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ସମ୍ବଲପୁର ଏବଂ ସୁନ୍ଦରଗଡ଼ ଏରିଆ ସାଧାରଣତଃ ହକି ଖେଳ ପାଇଁ ପ୍ରସିଦ୍ଧ, ସାରା ଭାରତବର୍ଷରେ ପ୍ରସିଦ୍ଧ ଏବଂ ସାରା ପୃଥିବୀରେ ମଧ୍ୟ ପ୍ରସିଦ୍ଧ। ତେଣୁ ଯୁଯୁମୁରାରେ ଯେଉଁ ହେଉଛି ଷ୍ଟାଡ଼ିୟମ୍ ତିଆରି ହେଇଛି ଏବଂ ସେଇଟା ନିଶ୍ଚିତ ଭାବରେ ବିକଶିତ ହେବା କଥା ଏବଂ ପରିପୂର୍ଣ୍ଣ ହେବା କଥା। କିନ୍ତୁ ଯେହେତୁ ସେଇଟା ଅଧା କମ୍ପ୍ଲିଟ୍ ହେଇକି ରହିଛି, ଯାହାଫଳରେ କି କୌଣସି ପ୍ରକାର ୟୁଜ୍ରେ ଲାଗିପାରୁନି, ତେଣୁ ତାଙ୍କର ମେମୋରାଣ୍ଡମ୍ ଥିଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଯେତେ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ, ଏବଂ ସେ ବାବଦରେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରିବୁ ଏବଂ ଯେତେ ଶୀଘ୍ର ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ ଅନୁରୋଧ କରିବୁ।
ଲୋକ ତାକେ ନେଇକି ରାଜନୀତି କରୁଛନ୍। କରାବା ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେ, ବିଜୁ ଜନତା ଦଳ ସରକାର ହେ। କିଛି ଲୋକ ଏଛେନକା ପଞ୍ଚାୟତ ନିର୍ବାଚନ ଆସିଲା, ତାର ରାଜନୀତିକ ଫାଇଦା ନେବା ଲାଗି ଚିନ୍ତା କରୁଛନ୍, କିନ୍ତୁ ଲୋକ ଜାନିଛନ୍ ସ୍ପଷ୍ଟ ଭାବରେ ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭେଟି ହେ ଯୁଯୁମୁରାବାସୀଙ୍କୁ ଏବଂ ସମ୍ବଲପୁର ଜିଲ୍ଲାବାସୀଙ୍କୁ। ଆଉ ଏଟା ଆଗକେ କାମ ଯେତେବେଳେ ସର୍ବା ସବୁ ଜାନବେ, ଆଉ ଏଛେନକା ତ ମୁଇଁ କହି ନାଇପାରେ ସବୁ।
ଯୁଯୁମୁରା ବ୍ଲକର ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ପୁଣି ଥରେ ଆରମ୍ଭ ନ କଲେ ଯୁଯୁମୁରା ହକି ପ୍ରେମୀ ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।